Guys, welcome to my channel TravelWithArundhati. ଏବେ ମୁଁ ଅଛି ହୀରାକୁଦରେ ଆଉ ଇଏ ହେଉଛି Jawahar Udyan, ମାନେ ଜବାହର park. ତ ଏବେ ଆମେ ଯିବୁ Hirakud ଡ୍ୟାମ୍କୁ ଭଲସେ ଦେଖିବା ପାଇଁ ହେଲେ ropewayରେ। ତ ତାର ମଜା ନେବା ଚାଲନ୍ତୁ। ବହୁତ ହି ସୁନ୍ଦର ପାର୍କଟା ଆପଣମାନେ ଦେଖିପାରୁଛନ୍ତି। Wow, beautiful. ଚାଲନ୍ତୁ। ଗୋଟେ ଥର ଏଇ ଜାଗାରେ କାହା ସହିତ ଗୋଟେ ମାଡ଼ ଲାଗିଥିଲା ମନେ ଅଛି?
ଏଇଠି
ଏ ଝୁଲାଟା ପାଖରେ ବସିକି।
ଏଇଠି ନା ଏଇଠି ଗୋଟେ।
ହଁ, ଏଇଠି ଝୁଲାଟାରେ ଫଟୋଟା ଉଠେଇଲା ବେଳୁ ପଳେଇ ଆସିଲେ। ମାନେ ତମେ ଯୁଆଡ଼େ ଯାଉଛ କାହା ନା କାହା ସହିତ ଗୋଟେ ମାଡ଼ ଲାଗିଥାଉଛ।
ମୁଁ ଏ ଜିନିଷଟା କେବେ ତମକୁ ଏବେ କହିବିନି ବୋଲି ଭାବୁଥିଲି, ମୁଁ କେତେବେଳେ ଭାବିଥିଲି ଆଉ କହିନି। ତମେ ଏଇଟା କହିଦେବ guarantee. ତମେ କୋଉଠି ଗଲେ ହେଲେ ତମେ କୋଉଠି ହେଲେ ଗୋଟେ ନିଶାନ ଛାଡ଼ିଯିବ ନା।
Memory ଗୋଟେ ଆସିବ ନା ତମ ସାଙ୍ଗରେ, କାହା ନା କାହା ସହିତ ଗୋଟେ ମାଡ଼ ଲାଗିକି ନା ନ ମାଡ଼ ଲାଗିଲେ ତମର ସେ ଜାଗାକୁ ଯିବାଟା ବ୍ୟର୍ଥ ହେଇଯିବ ନାଇଁ ଜାନ୍? ହୁଁ।
ଏତେ number हो गए तीन।
Seat change नहीं कीजिएगा, ठीक है।
ଆସିଲା ବେଳେ Hirakud ଡେମ୍ର view ଦେଖିକି ଦିଲ ତ ବହୁତ ଖୁସି ହେଇଯାଇଥିଲା। And ଏବେ ପୁରା ଆମେ ଟପ୍ରେ ଅଛୁ ଆଉ ଏବେ ଡେମ୍ର ଆଉ ଟିକେ ନଜାରା ନେବୁ and 5 ଓ କ୍ଲକ୍ରେ ବନ୍ଦ ହେଇଯିବ, ତ ଜଲ୍ଦି ଯିବାର ଅଛି। ଏବେ 4:30 ହେଇଗଲାଣି, ଚାଲନ୍ତୁ। ଯେନ୍ ତମର ମନେ ଅଛି, ମୁଁ ଏଇଠି ଗୋଟେ photo ଉଠେଇଥିଲି, ଏଇଠି ହାତୀର ଗୋଡ଼ ତଳେ ବସିକି ଫୁଲମାଳଟା ମୋ ଉପରେ ପଡ଼ିଥିଲା। ଏଇଠି ଥିବା ସବୁ ଦୋଳିରେ ମୁଁ ବସିଗଲି ଆଉ ପୁରାପୁରି ପିଲାଦିନକୁ ମନେ ପକେଇଦେଲି, ପୁରା childhood memory. ଏମିତିଆ park ଯାଇକି ଦୋଳି ଝୁଲିବା ବହୁତ ମଜା ଲାଗୁଥିଲା ପିଲାବେଳେ। Again ଆଉ ଥରେ ପିଲା ଗଲି କିଛି ସମୟ ପାଇଁ, ବହୁତ ମଜା ଆସିଲା ୟାର, ବହୁତ ମଜା ଆସିଲା। ଲାଇଫ୍ରେ ବେଳେବେଳେ କେବେ କେବେ ଏମିତିଆ ଛୋଟ ଛୋଟ ମେମୋରିକୁ ମନେ ପକାଇବା ପାଇଁ ପୁଣି ଆଉ ଥରେ ଛୋଟ ପିଲା ହେଇଯିବାକୁ ପଡ଼ିବ, ତାକି ଆଉ ଟିକେ ମନ ହାଲକା ହେଇଯିବ ଆଉ ବହୁତ relax feel ହେବ, right?